ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପଛ ମାନେ ବହୁ ଭିଡ଼ିଓ ପଛରେ ମୁଁ କହିଥିଲି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ତ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ବର୍ତ୍ତମାନ ଆଜି ଗୋଟେ ଭିଡ଼ିଓ ବନାଉଛି, ଏଇଟା କେବେ ଅପଲୋଡ଼ ହେବ ମୁଁ ଜାଣିନି। ଆପଣମାନେ ଜାଣିଛନ୍ତି ମୁଁ ରଷିଆରେ ଅଛି। ତ ଆଜି ଆମର ଷ୍ଟୋର୍ କ୍ଲିୟରେନ୍ସ ହେଉଛି। ଯେତିକି ସବୁ ବସିଛନ୍ତି, ଏପଟରେ ବି ବସିଛନ୍ତି, ଏପଟରେ ବି ଅଛନ୍ତି, କମ୍ ସେ କମ୍ 51, 55 ହେବ। 55 ଲୋକ ଆମର ଇଣ୍ଡିଆନ୍ ଲୋକ। କାମ ସରିଗଲା ବୋଲି ଆମ କମ୍ପାନୀରେ ଇଣ୍ଡିଆ ପଠାଉଛି। ପୁଣି ଜଣା ନାହିଁ କେଉଁ କମ୍ପାନୀରେ ହେବ ନ ହେବ। ଏଠି ତ ଆମର ଇଏ କାମରେ ତ ଏଇଭଳିଆ ସିଷ୍ଟମ୍, ଯେଉଁଠି କାମ ସରିଲା ପୁଣି ଘରକୁ ପଠେଇବ, ପୁଣି ଡକେଇବ ନ ଡକେଇବ କିଛି ନାହିଁ, ପୁଣି ଅଲଗା କମ୍ପାନୀ ଯିବୁ, କ'ଣ କରିବୁ। ତ ବର୍ତ୍ତମାନ ଆମେ ଷ୍ଟୋର୍ କ୍ଲିୟରେନ୍ସ କରୁଛୁ। ଏଠିକାର ପ୍ରୋସିଜର୍ ହେଲା, ସକାଳୁ ଆସିବ, ସାମାନ ସବୁ ଜମା କରିବ। ସାମାନ ଫାମାନ ସବୁ ଜମା ହେଇସାରିଲା ପରେ ପୁଣି ସାଇନ୍ ହେବ। ସାଇନ୍ ହେଲା ପରେ ବହୁତ କିଛି ଅଛି ସିଷ୍ଟମ୍ ଏଠି। ଷ୍ଟୋର୍ କ୍ଲିୟରେନ୍ସକୁ ଚିକିତ୍ସ କୁହାଯାଏ, ରଷିଆ ଭାଷାରେ ଏଠି ଚିକିତ୍ସ କୁହାଯାଏ। ଚିକିତ୍ସ କଲେ, ସାଇନ୍ କରିକି ସବୁ କିଛି ଓକେ କଲେ ପେମେଣ୍ଟ ଆସିବ ସନ୍ଧ୍ୟା ସୁଦ୍ଧା। ସନ୍ଧ୍ୟା ତାପରେ କମ୍ପାନୀ ଟିକେଟ୍ କେବେ କ'ଣ ଦେବ, 2-3 ଦିନ, 4 ଦିନ ଭିତରେ କି 5 ଦିନ ଭିତରେ ଟିକେଟ୍ କନଫର୍ମ ହେଲେ ସମସ୍ତଙ୍କୁ ଦେବ। ତ ଆମ ସାଙ୍ଗରେ ଏଇ ସୁଜିତ ଭାଇ ଅଛି। ତ ଆମେ ଦୁଇ ଜଣ ସାଙ୍ଗରେ ଯିବୁ, ଦୁଇ ଜଣ ଆମେ ସାଙ୍ଗରେ ଯିବୁ ବୋଲି କହିଛୁ ଟିକେଟ୍ ଦେବା ପାଇଁ, ଫ୍ଲାଇଟ୍ ଟିକେଟ୍। ତ ଏତିକି କହିବା କଥା, ଯଦି ଭାଇମାନେ, ଯେଉଁ ଭାଇମାନେ ଦେଖୁଛନ୍ତି ଆମ ଓଡ଼ିଶା ଭାଇ, ଯଦି କିଛି କାମ ମିଳିପାରେ କମେଣ୍ଟରେ କହିବ, କଣ୍ଟାକ୍ଟ ନମ୍ବର ଦେବେ, ମୁଁ କଣ୍ଟାକ୍ଟ କରିବି ଯଦି ଓଡ଼ିଶାରେ କିଛି କାମ ମିଳିପାରେ ମୋ ପାଇଁ। କାରଣ ମୁଁ ଜାଣି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଛନ୍ତି ମୁଁ କେଉଁ କାମ କରେ, ୱେଲ୍ଡିଂ କାମ କରେ, ଆର୍ଗନ ୱେଲ୍ଡିଂ ମାରେ। ତ ଅଲରେଡ଼ି ଜାଣିଛନ୍ତି ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି। ତ ଏତିକି ରିକ୍ୱେଷ୍ଟ, ଯଦି କାମ ମିଳେ ମୋତେ ନିଶ୍ଚୟ ଇନଫର୍ମ କରିବେ, କମେଣ୍ଟ କରିବେ, ଯେଉଁଠି ଭେକେନ୍ସି ଥିବ ମୁଁ ଯିବି। କାରଣ ଯେହେତୁ ସଂସାର ଚଳାଇବା ପାଇଁ କାମ ନିହାତି ଜରୁରୀ। ଆମେ ରୁଷିଆରେ କାମ କଲୁ ବୋଲି ଯେ ଆମେ ଏତେ ପଇସା କମେଇ ଦେବୁ, ଏତିକି ରଖିଦେବି, ସେତିକି, ସେଇଭଳିଆ କିଛି ନାହିଁ। କିନ୍ତୁ ସବୁବେଳେ କାମଟା ହିଁ ଦରକାର। ଯିଏ ଯେତେ କମେଇଲେ ବି କାମଟା ହିଁ ସବୁବେଳେ ଦରକାର। ତ ଆମେ ଆଜି ପ୍ରାୟ ସନ୍ଧ୍ୟା ହେଇଯିବ ଆଜି, କାରଣ ଯେତେ ଲୋକ ଅଛନ୍ତି ଆଜି, ବହୁତ ଲୋକ, ମାନେ ଯେତିକି କହିଲି ସେତିକି, ତାପରେ ବି ତୁର୍କୀ ଲୋକ, ଅଲଗା ଲୋକ ସବୁ ଅଛନ୍ତି। ତ ଏଇ ସନ୍ଧ୍ୟା ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ପୁଣି ଟ୍ରାଭେଲିଂ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ପକେଇବି। ଇଣ୍ଡିଆ ଯିବି, ଇଣ୍ଡିଆ ଯାହା ନୁହେଁ କି ଇଣ୍ଡିଆ ଯାଇକି କେଉଁଠି କାମ କରିବି, କାମ ମିଳିଲା ନହେଲେ କେଉଁଠି ରଷିଆରେ କାମ ମିଳିଲେ ବି ରିଟର୍ନ ବି ଆସିବି। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଆହୁରି ଭଲ ଭଲ। हम लोग सब इंडिया जा रहे हैं रशिया से। अभी हम लोग का कंपनी फाइनल हो गया, ऐसा कुछ नहीं है। तो हम लोग अभी रशिया से इंडिया जा रहे हैं, कंपनी का काम खत्म हो गया। जैसे मैं बोला हूँ, 50-60 आदमी तो जा रहा है, इधर भी आदमी है कुछ, इधर आदमी है, अभी स्टोर क्लियरेंस कुछ कर रहा है, कुछ आदमी उधर है, उधर खड़ा हुआ है। अभी फिर मिलेंगे दिल्ली पे, तो जैसे जो होगा आगे आगे हम दिखाते रहेंगे। चलो, आज तक वीडियो इतना ही है। नमस्कार।
Bye bye bye.